ଧାମନଗର ଉପନିର୍ବାଚନ ପାଇଁ ଏବେ ମାହୋଲ ପୁରା ସରଗରମ। ଆଜି ଯଦି ଦେଖିବା, ବିଜେପିର ପ୍ରାର୍ଥୀ ଯିଏ ରହିଛନ୍ତି ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ, ଆଜି ଯାଇକି ସେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ନିରାଡମ୍ବର ଭାବରେ ଅନେକ ଲୋକ ସମାଗମ ମଧ୍ୟ ହୋଇଥିଲା, କାରଣ ଯେତେ ସମର୍ଥନ ରହିଥିଲା ବିଷ୍ଣୁ ସେଠୀଙ୍କ ପ୍ରତି, ସମସ୍ତ ଲୋକ ଆଜି ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ନିରାଡମ୍ବର ଭାବରେ ସେ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ବଡ଼ କଥା ସଂଶୟ ଆସୁଛି ଯେ କଂଗ୍ରେସ ଆଉ ବିଜେଡି ଏପର୍ଯ୍ୟନ୍ତ ପ୍ରାର୍ଥୀ ତାଙ୍କର ଘୋଷଣା କରିପାରି ନାହାନ୍ତି। ଯଦିଓ ହଇଚଇ ସୃଷ୍ଟି ହୋଇଛି, ଅନେକ ଆଶାୟୀ ମଧ୍ୟ ରହିଛନ୍ତି ଦୁଇ ଦଳ ଭିତରେ। ତେବେ ଯାହା ସୂଚନା ମିଳୁଛି, କଂଗ୍ରେସର ପ୍ରାର୍ଥୀ ହୁଏତ ଆଉ କିଛି ସମୟ ପରେ ଘୋଷଣା ହୋଇପାରେ, ଆଉ ବିଜେଡି ମଧ୍ୟ ସେହିପରି ଯାହା ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇପାରେ। ତେବେ ବିଜେଡିରେ ବଡ଼ ଦାବିଦାର ରହୁଛନ୍ତି ରାଜୁ ଦାସଙ୍କ କଥା ଯେଉଁ ସାମ୍ନାକୁ ଆସୁଛି, ରାଜେନ୍ଦ୍ର ଦାସ ଯିଏ ପୂର୍ବତନ ବିଧାୟକ ରହିଛନ୍ତି ତାଙ୍କ କଥା ସର୍ବାଗ୍ରେ ରହୁଛି। ଅନ୍ୟପଟେ ଯଦି ଦେଖିବା, ଆଉ ଜଣେ ପୂର୍ବତନ ବିଧାୟକଙ୍କର ମଧ୍ୟ କଥା ସାମ୍ନାକୁ ଆସୁଛି। ତେବେ ଏହା ଭିତରେ ଯଦି ଦେଖିବା, ଧାମନଗର ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପା ତଥା ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ନିରାଡମ୍ବର ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସୂର୍ଯ୍ୟବଂଶୀ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ମଳୟ ମୋ ସହିତ ଯୋଡ଼େଇଛନ୍ତି। ମଳୟ, ପ୍ରଥମେ ଜାଣିବାକୁ ଚାହିଁବି ଯେ ଆଜି ଦେଖନ୍ତୁ ନାମାଙ୍କନ ଭରିଛନ୍ତି, ପୂଜାର୍ଚ୍ଚନା ସହିତ ବାପାଙ୍କୁ ପ୍ରଣାମ କରି ନାମାଙ୍କନ ଭରିଛନ୍ତି ସୂର୍ଯ୍ୟବଂଶୀ ସୁରଜ। ଆଉ ପରିବେଶ ଯଦି ଦେଖିବେ ଆପଣ, ଅନେକ ଭାବବିହ୍ୱଳ ପରିବେଶ ରହିଥିଲା, କାରଣ ଯେତେବେଳେ ନାମାଙ୍କନ ଭରିବାକୁ ଯାଉଥିଲେ ସେ ମାଙ୍କ ଆଶୀର୍ବାଦ ନେଇଥିଲେ, ବାପାଙ୍କ ଫଟୋକୁ ମଧ୍ୟ ସାଙ୍ଗରେ ଧରିକି ଯାଇଥିଲେ, ଅନେକ ଭାବବିହ୍ୱଳ ପରିବେଶ ରହିଥିଲା। ତେବେ କେମିତି ଉତ୍ସାହିତ ରହିଥିଲେ ଦଳର କର୍ମୀ ଆଉ ନେତା, ଯଦି ଦେଖିବା କେତେ ଆଶାବାଦୀ ସେମାନେ ରହିଛନ୍ତି?
ଦେଖନ୍ତୁ, ଯେତେବେଳେ ପଲିଟିକାଲ ପାର୍ଟି ନିର୍ବାଚନକୁ ଓହ୍ଲାଉଛନ୍ତି ସେପଟେ ସମସ୍ତେ ଆଶାବାଦୀ, କିନ୍ତୁ ଏଠି ମେଜର କଥା ହେଲା ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଟିକେ ଅଧିକ ଆଶାବାଦୀ। ଏଇଥିପାଇଁ ଆସନଟା ନିଜର ଥିଲା ଏବଂ ତାଙ୍କ ପୁଅ ପ୍ରାର୍ଥୀ ହେଇଛନ୍ତି ଦିବଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ। ବିଷ୍ଣୁ ସେଠୀଙ୍କର ସେଠି ଲୋକପ୍ରିୟତା ଥିଲା, ରାଜ୍ୟରେ ମଧ୍ୟ ତାଙ୍କର ଗୋଟେ ପରିଚୟ ଥିଲା, ଗୋଟେ ନାଁ ଥିଲା, ସେଇଥିପାଇଁ ସେମାନେ ଆଶାବାଦୀ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ବାପା ଚାଲି ଯାଇଛନ୍ତି ତାଙ୍କର ଗୋଟେ ଅପେକ୍ଷା ରହୁଛି ଏବଂ ଗୋଟେ ସଫ୍ଟ କର୍ଣ୍ଣର ଲୋକଙ୍କର ରହିବ ବୋଲି ଆଶା ରହୁଛି ଯେ ଲୋକମାନେ ଭଲ ପାଇବା ନିଶ୍ଚିତ ଦେବେ ତାଙ୍କ ପୁଅକୁ। ସେଇଥିପାଇଁ ସେ ଆରମ୍ଭ କରିଛନ୍ତି, ଆଜି ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ପ୍ରକ୍ରିୟାର ଆଗରେ ରହିଛନ୍ତି, କାହିଁକିନା ଏପର୍ଯ୍ୟନ୍ତ ଆପଣଙ୍କର ବିଜେଡି କିମ୍ବା କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସେହି ସମୟରେ ସୂର୍ଯ୍ୟବଂଶୀ ସୁରଜ ବିଜେପିର ପ୍ରାର୍ଥୀ ହେଇକିରି ବର୍ତ୍ତମାନ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟରେ ସେ ସିଟ୍ଟା ମଧ୍ୟ ଭାରତୀୟ ଜନତା ପାର୍ଟି ଥିଲା, ତେଣୁ ସ୍ୱାଭାବିକ ଭାବରେ ତାଙ୍କ କର୍ମୀ ଉତ୍ସାହିତ, ତାଙ୍କ ନେତା ଉତ୍ସାହିତ ଏବଂ ସୋମୋଟ ପ୍ରାର୍ଥୀ ଯିଏ ହେଇଛନ୍ତି ତାଙ୍କ ପରିବାର ମଧ୍ୟ ଉତ୍ସାହିତ, ସ୍ୱାଭାବିକ କଥା। ଏପଟରେ ଆପଣଙ୍କର ବିଜେଡି କୋଉଠି ନା କୋଉଠି ବର୍ତ୍ତମାନ ପ୍ରାର୍ଥୀ ଚୟନ ତାଙ୍କର ଫାଇନାଲ ହେଇପାରୁନି। ଅବଶ୍ୟ ଦଳ ତରଫରୁ ଗୋଟେ ସୂଚନା ଦିଆହେଇଛି ଫାଇନାଲି ମାନେ ପରୋକ୍ଷରେ ଯେ କୋଉଠି ନା କୋଉଠି ଆଜି ସନ୍ଧ୍ୟା କିମ୍ବା କାଲି ସୁଦ୍ଧା ପ୍ରାର୍ଥୀ ଘୋଷଣା ହେଇପାରେ। କିନ୍ତୁ କୋଉଠି ନା କୋଉଠି ଯଦି ମେଜର କଥା ଆପଣ ଦେଖିବେ, ବିଜେଡିର ଦାବିଦାର ବହୁତ, କାହିଁକି ନା ଗୋଟେ ମାଇଣ୍ଡସେଟ୍ ହେଉଛି ଯେ ବିଜେଡିର ଟିକେଟଟା ପାଇଲା ମାନେ ଆମେ ଜିତିଲୁ ଫାଇନାଲ, ଯୋଉଦିନ ଟିକେଟ ପାଇଗଲୁ ସେଇଦିନ ଆମେ ବିଧାୟକ ଲେଖା ହେଇଗଲା, ପ୍ରାୟ ଗୋଟେ ମାଇଣ୍ଡସେଟ୍ ରହୁଛି। ସେଇଥିପାଇଁ ସେଇ ଦଳରେ ଆପଣଙ୍କର ବିଜେଡିର ବର୍ତ୍ତମାନ ସବୁଠୁ ଅଧିକ ସଂଖ୍ୟା ଆଶାୟୀଙ୍କ ସଂଖ୍ୟା ଏବଂ ଅଙ୍କ ଏପର୍ଯ୍ୟନ୍ତ ଛିଡ଼ି ପାରୁନାହିଁ। ଆମ ପାଖରେ ଯାହା ଖବର ଅଛି, ରାଜେନ୍ଦ୍ର ଦାସ ଯିଏକି ପୂର୍ବତନ ବିଧାୟକ ସେ ମଧ୍ୟ ଚାହୁଁଛନ୍ତି ଟିକେଟ ପାଇଁ, ମୁକ୍ତିକାନ୍ତ ମଣ୍ଡଳ ଚାହୁଁଛନ୍ତି ଏବଂ ଡକ୍ଟର ସଞ୍ଜୟ ଦାସଙ୍କ ନାଁ ଶୁଣାଉଛି। ଏବଂ ଯାହା ଆମ ପାଖରେ ଖବର ଅଛି ପ୍ରାୟ ଯେ ଆପଣଙ୍କର ଦୁଇ ଜଣ ଯେ ପୂର୍ବତନ ବିଧାୟକଙ୍କୁ ନ ଦେଇକରି ତୃତୀୟ ଲୋକ କିଏ ଜଣେ ପ୍ରାର୍ଥୀ ହେଉଛନ୍ତି, ଯାହା ସୂଚନା ପ୍ରାୟ ମିଳୁଛି, ସ୍ପଷ୍ଟ ହେଇନାହିଁ। ସେପଟରେ ଯେହେତୁ ସମୟ ଗଡ଼ି ଗଡ଼ି ଯାଉଛି ଆଉ ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିବାକୁ ତାରିଖ ମଧ୍ୟ ପାଖେଇ ପାଖେଇ ଆସୁଛି, ଆପଣଙ୍କ ଶେଷ ତାରିଖ ପାଖେଇ ପାଖେଇ ଆସୁଛି, ସେଇଥିପାଇଁ ଯେ ପ୍ରାର୍ଥୀ କାହାକୁ ଜଣକୁ ଘୋଷଣା କରିବାକୁ ପଡ଼ିବ। ସେଇଥିପାଇଁ ବର୍ତ୍ତମାନ ହାଇକମାଣ୍ଡ ବର୍ତ୍ତମାନ ଅନେଇ ବସିଛନ୍ତି, ତାଙ୍କର ଯେ ମୁଖିଆ ଅନେଇକି ବସିଛନ୍ତି ଯେ କେମିତି କ'ଣ ଘୋଷଣା କରାହବ, କେମିତି ଅନ୍ୟମାନଙ୍କ ଘୋଷଣା ନ ହେବେ।
ମୁଁ ଫେରିବି ମଳୟ ଆପଣଙ୍କ ପାଖକୁ, ସହଯୋଗୀ ଜଗବନ୍ଧୁ ମଧ୍ୟ ଭଦ୍ରକରୁ ଆମ ସହିତ ଯୋଡ଼େଇଛନ୍ତି, ଜଗବନ୍ଧୁଙ୍କ ପାଖକୁ ଯିବାକୁ ଚାହିଁବା। ଜଗବନ୍ଧୁ, ଆଜି ଭାବବିହ୍ୱଳ ପରିବେଶ ଭିତରେ ନିରାଡମ୍ବର ଭାବରେ ଯାଇକି ବିଷ୍ଣୁ ସେଠୀଙ୍କ ପୁଅ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ମାହୋଲ କେମିତି ଦେଖୁଛନ୍ତି? ଧାମନଗରବାସୀ ତାଙ୍କୁ ମାନେ ବିଷ୍ଣୁ ସେଠୀଙ୍କୁ ତାଙ୍କର ଯେଉଁ ଭଲ ପାଇବା ରହିଥିଲା ତାର ପ୍ରତିଦାନ ଦେବେ କି?
ନିଶ୍ଚିତ ଭାବେ ଦୀର୍ଘ ଦିନ ଅଙ୍କ କଷା ପରେ ଯଦି ଆମେ କହିବା, ଧାମନଗର ନିର୍ବାଚନ ମଣ୍ଡଳ ଉପନିର୍ବାଚନ ପ୍ରଥମେ ଯୋଉ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇଛି, ସ୍ୱର୍ଗତ ବିଷ୍ଣୁ ପୁତ୍ର ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ। ସୂର୍ଯ୍ୟବଂଶୀ ସୁରଜ ପୂର୍ବରୁ ମଧ୍ୟ ଧାମନଗର ଅଞ୍ଚଳ ସହିତ ଓତପ୍ରୋତ ଜଡ଼ିତ ଥିଲେ ବୋଲି ଆମେ କହିପାରିବା। ଯେତେବେଳେ ସ୍ୱର୍ଗତ ବିଷ୍ଣୁ ସେଠୀ ସେଠି ବିଧାୟକ ନିର୍ବାଚିତ ହୋଇଥିଲେ, ଅନେକ ଗୁଡ଼ିଏ ସାଙ୍ଗଠନିକ କାର୍ଯ୍ୟରେ ସୁରଜଙ୍କର ସେଠି ମଧ୍ୟ ରହୁଥିଲା, ବିଭିନ୍ନ ସ୍ଥାନରେ ତାଙ୍କର ଅନ୍ତର୍ଭୁକ୍ତ ଥିଲା। ତେଣୁ ସେଇ ଅନ୍ତର୍ଭୁକ୍ତ ନେଇକି ପରବର୍ତ୍ତୀ ସମୟରେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବା ପରେ ତାଙ୍କ ନିର୍ବାଚନ ମଣ୍ଡଳୀ ପରିକ୍ରମା କରିଥିଲା ତାଙ୍କ ମର ଶରୀର। ତେବେ ସେଇ ସମୟରେ ମଧ୍ୟ ସୁରଜଙ୍କ ପ୍ରତି ଲୋକମାନଙ୍କର ଆସ୍ଥା ଯୋଡ଼ି ଯାଇଥିଲା ଯେ ନିଶ୍ଚିତ ଭାବେ ସୂର୍ଯ୍ୟବଂଶୀ ସୁରଜ ପୁଣି ନିର୍ବାଚନ ରଣାଙ୍ଗନ।
ଓହ୍ଲେଇବେ ଏବଂ ଆମେ ତାଙ୍କୁ ଭୋଟ ଦାନ କରିବା। ତେବେ ସେଇ ଯୋଉ ଥିଲା ଲୋକମାନଙ୍କର ଆସ୍ଥା, ଆଜି ଦଳ ତରଫରୁ ପ୍ରାର୍ଥୀ ଘୋଷଣା ପରେ ଆଜି ପ୍ରଥମେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଧାମନଗରବାସୀ ଯୋଉଟା ଚାହୁଁଥିଲେ ସେଇଟା ହେଇଛି ବୋଲି ଆମେ ନିଶ୍ଚିତ ଭାବେ କହିପାରିବା। ଯେ ସୂର୍ଯ୍ୟବଂଶୀ ସୁରଜ ସେ ନୂଆ କରି ପ୍ରାର୍ଥୀତ୍ୱକୁ ଓହ୍ଲାଇଛନ୍ତି ସତ, କିନ୍ତୁ ଦଳ ସହିତ ଦଳୀୟ କାର୍ଯ୍ୟକ୍ରମରେ ରାଜ୍ୟରେ ମଧ୍ୟ ଏକ ସାଂଗଠନିକ ଦାୟିତ୍ୱରେ ଥିଲେ ଯୁବ ମୋର୍ଚ୍ଚାର। ତେବେ ସେ ନିଶ୍ଚିତ ଭାବେ ଏଇ ଯୋଉ ରହିଛି ଧାମନଗର ଉପନିର୍ବାଚନରେ ଲୋକଙ୍କର ଆସ୍ଥା, ବିଶ୍ୱାସ ଏବଂ ଯୋଉ ରହିଛି ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବେ ସିମ୍ପାଥି ଯୋଉ ବାପାଙ୍କର, ତେଣୁ ତାକୁ ପାଖରେ କରି ନିଶ୍ଚିତ ଭାବେ ସେ ରଣାଙ୍ଗନ ମଇଦାନରେ ଜିତିବେ ବୋଲି ଆଜି ଦୃଢ ବିଶ୍ୱାସର ସହିତ ଆମକୁ ଯାହା ପ୍ରକାଶ କରିଛନ୍ତି। ସେହିପରି ଆଜି ଯୋଉ ବିଶାଳ ପଟୁଆର ବାହାରିଥିଲା, ପ୍ରଥମ ପର୍ଯ୍ୟାୟରେ ତାଙ୍କର ଗୋଟେ ସମୟ ନିର୍ଘଣ୍ଟ କରାଯାଇଥିଲା। ସେଇ ସମୟ ମାତ୍ର
ଜଗବନ୍ଧୁ, ଏଇ ଯୋଉ ବିଶାଳ ପଟୁଆର କଥା ଆପଣ କହୁଛନ୍ତି, ତାହା ତାଙ୍କର ଭଲ ପାଇବାକୁ ଦେଖାଉଛି କି, ସୂଚଉଛି କି? କାରଣ ବିଷ୍ଣୁ ବାବୁଙ୍କର ମଧ୍ୟ ଭଲ ପାଇବା ରହିଥିଲା, ସେ ସେଠାରୁ ବିଜୟ ମଧ୍ୟ ଲାଭ କରିଥିଲେ।
ନିଶ୍ଚିତ ଭାବରେ ସେଇ କଥା ହିଁ କହିବାକୁ ଯାଉଛି ଯେ ପ୍ରଥମ ଯେତେବେଳେ ନିର୍ବାଚନ ନାମ ଘୋଷଣା ହେଲା, ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସେ ଘୋଷଣା କରିଥିଲେ। ତେବେ ନିରାଡମ୍ବର ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିବେ ଘୋଷଣା କରିଥିଲେ। ସେହିପରି ଭାବରେ ପ୍ରଥମେ ସକାଳ ସମୟରେ ମାତ୍ର 4-5 ଜଣ ସମର୍ଥକକୁ ନେଇ ସେ ରିଟର୍ଣ୍ଣିଂ ଅଫିସରଙ୍କ ପାଖକୁ ଆସିଥିଲେ ଏବଂ କାଗଜପତ୍ର ସମ୍ବନ୍ଧୀୟ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସମର୍ଥକ ମାନେ ଯଦି ଆମେ କହିବା ନିଶ୍ଚିତ ଭାବେ ସମର୍ଥକ ମାନେ ଜିଦି କରିଛନ୍ତି, ଯାହାଫଳରେ ସେ ଏକ ବିଶାଳ ପଟରେ ଆସିବାକୁ ବାଧ୍ୟ ହୋଇଛନ୍ତି। ଯୋଉ ବିଶାଳ ପଟୁଆର କଥା ଆମେ କହୁଛନ୍ତି, ମାତ୍ର 400ରୁ 500 ଲୋକ ଥିଲେ ଏବଂ ତାଙ୍କ ସହିତ ଯୋଉ କହି ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପଟୁଆର ବାହାରିଥିଲା, ସେଥିରେ ରାଜ୍ୟ ସଭାପତି ବିଜେପିର ସମୀର ମହାନ୍ତି ଥିଲେ, ତାଙ୍କ ସହିତ ଥିଲେ ହଉଛି ଗୋଲକ ମହାପାତ୍ର।
ନିହାତି ରାଜ୍ୟସ୍ତରୀୟ ସମସ୍ତ ନେତା ସେଠାରେ ଉପସ୍ଥିତ ଥିଲେ। ତେବେ ମୁଁ ଫେରିବି ଜଗବନ୍ଧୁ ଆପଣଙ୍କ ପାଖକୁ, ମଳୟଙ୍କ ପାଖକୁ ଯିବାକୁ ଚାହିଁବି। ମଳୟ, ଆପଣଙ୍କ ଠାରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି କି ଯେତେବେଳେ ଆମେ ଆସେ ଉପନିର୍ବାଚନ କଥା, ବିଜେଡିର ମେସିନାରୀ କଥା ଯଦି ଆମେ ଦେଖିବା, ପ୍ରାୟତଃ ନେତା ମନ୍ତ୍ରୀମାନେ ସାମିଲ ହେଇଯାଆନ୍ତି ଯାଇକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଯାଇକି ସାମିଲ ହେଇଥାନ୍ତି। ତେବେ ଏଠି ଆଉ ଗୋଟେ କଥା ହେଉଛି ଧାମନଗରରେ ଯେ ବିଷ୍ଣୁ ବାବୁଙ୍କର ସଂଗଠନ ରହିଥିଲା ଆଉ ସୁରଜ ମଧ୍ୟ ଆଗରୁ ସେ ସଂଗଠନ ସହିତ କାମ କରିଛନ୍ତି। ତେବେ ଗୋଟେ ଟକରା ଟକରି ସ୍ଥିତି ଦେଖିବାକୁ ମିଳିବ କି ଧାମନଗରରେ?
ଦେଖନ୍ତୁ, ଆପଣଙ୍କର ଇକ୍ୱେସନ ତ ସେୟା କହୁଛି, ଆପଣଙ୍କର ଯାହା ଦେଖାଯାଉଛି ସେୟା ତ ପ୍ରତୀୟମାନ ହଉଛି। କିନ୍ତୁ ଆପଣ ପୂର୍ବ ରେକର୍ଡକୁ ଯେତେବେଳେ ଦେଖିବେ, ଆମେ ଯାଉଛେ ଟ୍ରାକ୍ ରେକର୍ଡ ଦେଖୁଛେ, କୋଉଠି ନା କୋଉଠି ଏଇଟା କେବଳ ଆମର ଆକଳନ ଏବଂ ଏସବୁରେ ସୀମିତ ରୁହେ, ଚର୍ଚ୍ଚାରେ ସୀମିତ ରୁହେ।
ଆଜ୍ଞା
କାହିଁକି ରିଅଲିଟି କିଛି ଅଲଗା ହୁଏ। ଆପଣ ପୁରା ଟ୍ରାକ୍ ରେକର୍ଡ ପୂର୍ବକୁ ଯାଆନ୍ତୁ, ଯେତେବେଳେ ବାଇ ଇଲେକ୍ସନ ହେଇଛି, ବିଜେଡି କାହା ସାଙ୍ଗରେ ଲଢିଛି, ଆମେ ଏଇଭଳିଆ ସ୍ଥିତି ବି ଦେଖିଛେ। ଚର୍ଚ୍ଚା ହବ, କୁହାଯାଏ ଲୋକଙ୍କର ସିମ୍ପାଥି ଆସିଗଲା, କୁହାଯାଏ ଯେ ଲୋକପ୍ରିୟ ନେତା ନିଶ୍ଚିତ ଭାବରେ ଲୋକ ସମର୍ଥନ କରିଦେବେ, କିନ୍ତୁ ବିଜେଡି ବାଜି ନ ମାରି ନେବାଟା ମାରିନିଏ। ସେ ଟ୍ରିକ୍ଟା କ'ଣ ତାଙ୍କୁ ହିଁ ପଚାରିଲେ ସେମାନେ କହିପାରିବେ। ତେଣୁ କୋଉଠି ନା କୋଉଠି ଏଠି ଅବଶ୍ୟ ଲଢେଇଟିଏ ହବ ନିଶ୍ଚିତ ଭାବରେ। କୋଉଠି ନା କୋଉଠି ବିଷ୍ଣୁ ସେଠୀଙ୍କର ପ୍ରତି ଯୋଉ ଭଲ ପାଇବା, ତାଙ୍କ ପୁଅଙ୍କ ପ୍ରତି ରିଫ୍ଲେକ୍ଟ ହବ ବୋଲି ଜଣା ପଡୁଛି।
ମଳୟ, ଯଦି ଦେଖିବା ବର୍ତ୍ତମାନ ଯେ ଜଣେ ଯୋଦ୍ଧା ମଇଦାନରେ ଆସିଗଲେଣି, ଲଢ଼େଇ ସେତେବେଳେ ହେବ ଯେତେବେଳେ କଂଗ୍ରେସ ଆଉ ବିଜେଡିର ଯୋଦ୍ଧା ମଇଦାନରେ ଆସି ଓହ୍ଲାଇବେ।
ଏସବୁ ଠିକ ଅଛି, ଗୋଟା ଲଢେଇ ହବ ବୋଲି କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମଳୟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।